ଉତ୍ତରାଖଣ୍ଡ ବାଗେଶ୍ୱର ଜିଲ୍ଲାର ତ୍ରିଶୂଲ ପର୍ବତ ଶିଖରକୁ ଚଢ଼ିବା ବେଳେ ବରଫ ଅତଡ଼ା ଧସିବାରୁ 5 ଜଣ ନୌସେନା ପର୍ବତାରୋହୀ ଏବଂ ଜଣେ ପୋର୍ଟର ମଧ୍ୟ ନିଖୋଜ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ଲାଗି ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଉତ୍ତରକାଶୀ କର୍ଣ୍ଣେଲ ଅମିତ ବିଷ୍ଟଙ୍କ ନେତୃତ୍ୱରେ ନେହେରୁ ପର୍ବତାରୋହୀ ପ୍ରତିଷ୍ଠାନର ଉଦ୍ଧାରକାରୀ ଟିମ୍ କାଲି ଅପରାହ୍ନରୁ ଉଦ୍ଧାର କାର୍ଯ୍ୟ ପାଇଁ ପ୍ରସ୍ତୁତ ହୋଇଛନ୍ତି। ତେବେ ଟିମ୍ ଯୋଶୀମଠରେ ପହଞ୍ଚିଥିଲେ ମଧ୍ୟ ଖରାପ ପାଗ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହୋଇଛି। ଏହା ସହିତ ଭାରତୀୟ ସ୍ଥଳସେନା, ବାୟୁସେନା ଏବଂ ଏସ୍ଡିଆର୍ଏଫ୍ ହେଲିକପ୍ଟର ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ନୌସେନାର ପର୍ବତାରୋହୀ ଟିମ୍ 15 ଦିନ ପୂର୍ବରୁ ଆରୋହଣ ଆରମ୍ଭ କରିଥିଲେ। ହେଲେ ଗତକାଲି ସକାଳେ ଏମାନେ ବରଫ ସ୍ଖଳନର ସାମ୍ନା କରିଥିଲେ। ଉତ୍ତରାଖଣ୍ଡ ବାଗେଶ୍ୱର ଜିଲ୍ଲାର ତ୍ରିଶୂଲ ପର୍ବତ ଶିଖରକୁ ଚଢ଼ିବା ବେଳେ ଏଭଳି ଘଟଣା ଘଟିଛି। ବରଫ ଅତଡ଼ା ଧସିବାରୁ 5 ଜଣ ନୌସେନା ପର୍ବତାରୋହୀ ଏବଂ ଜଣେ ପୋର୍ଟର ନିଖୋଜ ହୋଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପର୍ବତାରୋହୀ ଗଣେଶ ଜେନା। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଜେନା, ଆଜି ଦେଖିବା 5 ଜଣ ନୌସେନାର ପର୍ବତାରୋହୀ ଏବଂ ଜଣେ ପୋର୍ଟର ନିଖୋଜ ଅଛନ୍ତି, ଯେହେତୁ ବରଫ ଧସିଛି। ଜାଣିବାକୁ ଚାହିଁବେ, ପୁରା ଘଟଣାକୁ ଆପଣ କିଭଳି ବିଶ୍ଳେଷଣ କରିବେ, ଯେହେତୁ ଆପଣଙ୍କର ଅନେକ ଅଭିଜ୍ଞତା ରହିଛି।
ଆଜ୍ଞା ନମସ୍କାର। ମାନେ ଦେଖନ୍ତୁ, ଯଦି ହାଇ ମାଉଣ୍ଟେନରେ ବରଫ ଅତଡ଼ା ଖସେ, ଯଦି ଯୋଉମାନେ ବରଫ ଅତଡ଼ା ଖସିବା ମାନେ ସେଠି ବଞ୍ଚିବାର ସମ୍ଭାବନା 100ରୁ 90% ନଥାଏ। ବୁଝିପାରିଲେ ଆଜ୍ଞା? ଯଦି ସେ ଯୋଉ ଆଭଲାଞ୍ଚଟା ଆସିଛି, ତାକୁ କହନ୍ତି ଅତଡ଼ା ନୁହଁ, ଆଭଲାଞ୍ଚ ଆସିଛି। ଯୋଉ ଆଭଲାଞ୍ଚଟା ଆସିଛି, ସେଠି ସେମାନେ ଆଭଲାଞ୍ଚରେ ମାନେ ମାଉଣ୍ଟେନ ହିସାବରେ ମୁଁ କହୁଛି ଯେ ବହୁତ ଜାଗାରେ ଆଭଲାଞ୍ଚ ଆସେ। ସେ ଆଭଲାଞ୍ଚରେ ଯୋଉମାନେ ପଡନ୍ତି, ସେଥିରୁ ଯୋଉ ଯାହାର ଭାଗ୍ୟ ବହୁତ ଭଲ ଥିବ ସେମାନେ ବଞ୍ଚନ୍ତି। ଏବଂ ଯେତେବେଳେ ଯୋଉମାନେ ରେସ୍କ୍ୟୁ କରିବାକୁ ଯିବେ, ସେମାନେ ପ୍ରଥମେ ସେଠି ସିଚୁଏସନ ଦେଖିବେ, ସେମାନେ ବଞ୍ଚିଛନ୍ତି କି ମୃତ ଅଛନ୍ତି କି କୋଉ କ୍ରେଭାସ ଭିତରେ ବସିକି ଅଛନ୍ତି, ସେ ଅନୁଯାୟୀ ସେମାନେ ସେଠି ମାଇଣ୍ଡ ସେଟ୍ କରାହବ। ଧରନ୍ତୁ ଗୋଟେ ସେଇ ବରଫ ଅତଡ଼ା ଭିତରେ ଖସିକି ଅଛି, ସେ ବଞ୍ଚିଛି। ବଞ୍ଚିଛି ମାନେ ଆମେ ଜାଣିଲୁ ସେ ବଞ୍ଚିଛି। ବଞ୍ଚିଛି ମାନେ ତାକୁ ପ୍ରଥମେ ଆମେ କଲ୍ କରିବୁ। କଲ୍ କରିବୁ ମାନେ ତୁ ସେଫ୍ ତ? ନା, ହଁ ସେଫ୍ କହିବ। ମାନେ ତୁ ନିଜେ ଆସିପାରିବୁ ରେସ୍କ୍ୟୁ, ମାନେ ରୋପ୍ ଦେଲେ ତୁ ନିଜେ ଆସିପାରିବୁ ନା ଆମକୁ ଯିବାକୁ ପଡିବ? ଯଦି ସେ କହିବ ନାଇଁ ମୁଁ ଇଞ୍ଜୋର୍ଡ ଅଛି, ମାନେ ଆମେ ଜେଡ୍ ପୁଲି ସିଷ୍ଟମରେ ଲଗା ହବ। ଜେଡ୍ ପୁଲି ସିଷ୍ଟମ ଲଗେଇଲା ପରେ ଜେଡ୍ ପୁଲି ନେଇ ତା ପାଖରେ ଆମେ ପହଞ୍ଚିବୁ। ତା ପାଖରେ ନେଇ ପହଞ୍ଚିଲା ପରେ ତାକୁ ପୁଣି ହାର୍ନେସ୍ ପିନ୍ଧେଇ, ହାର୍ନେସ୍ ତ ପିନ୍ଧିଥିବ, ତାକୁ ବନ୍ଧା ହବ। ବନ୍ଧା ହେଲା ପରେ ପୁଲି ସିଷ୍ଟମରେ ଉପରେ ଯୋଉମାନେ ଥିବେ ତାଙ୍କୁ ଟାଣିବେ। ଟାଣି ଟାଣି ଆସ୍ତେ ଆସ୍ତେ ଉପରକୁ ଅଣାଯାଏ। ସେଇ ହିସାବରେ ତାଙ୍କୁ ଆଣିବୁ। ଯଦି ସେ ବଞ୍ଚିଛି, ତାକୁ ପୁରା ଟ୍ରିଟମେଣ୍ଟ ଦରକାର, ସେ କେମିତି ଅଛି, ମାନେ ମାଉଣ୍ଟେନ ମାନେ ଜୋନ୍ କରନ୍ତି, ସେ ଜାଣନ୍ତି, ସେଇଭଳିଆ ଟ୍ରିଟମେଣ୍ଟ ଦେଇକି ତାଙ୍କୁ ପୁଣି ଯଦି ସେଠୁ କିଛି କମ୍ୟୁନିକେସନ ନଥିବ, ତାହେଲେ ହେଲିକପ୍ଟର ରେସ୍କ୍ୟୁ କରାଯାଏ। ଯଦି କମ୍ୟୁନିକେସନ ଥିବ, ଧରନ୍ତୁ 1000 500 ମିଟର 600 ମିଟର ପଳେଇ ରୋଡ ହେଡ୍ ଥିବ ବା ସେଠୁ ଗାଡି ବି ଯାଇପାରିବ, ତାହେଲେ ସେଇଭଳିଆ ଗାଡିରେ ଆଣିକି ତାକୁ ପହଞ୍ଚାନ୍ତି।
ବଟ୍ ଶ୍ରୀଯୁକ୍ତ ଜେନା, ରେସ୍କ୍ୟୁ ଟିମ୍ ଯାଇପାରୁନାହିଁ, ଯେହେତୁ ଯୋଶୀମଠ ପାଖରେ ବର୍ତ୍ତମାନ ପହଞ୍ଚିଛି ରେସ୍କ୍ୟୁ ଟିମ୍। ଖରାପ ପାଗ ରହିଛି, ଯେଉଁଥିପାଇଁ ବର୍ତ୍ତମାନ ସମସ୍ୟା ଦେଖାଦେଉଛି।
ଆଜ୍ଞା, ଯଦି ରେସ୍କ୍ୟୁ ଟିମ୍ ଯାଇପାରୁନି ମାନେ ତ ଅସୁବିଧା। ଯୋଶୀମଠ ତ ସେପଟ ତ ସବୁବେଳେ ସାର୍ ଆଭଲାଞ୍ଚ ଅଛି, ରାସ୍ତା ସେଇଭଳିଆ ରହେ। ଯୋଶୀମଠରୁ ମୁଁ ବି ଦେଖୁଥିଲି, ଯୋଶୀମଠରୁ ରେସ୍କ୍ୟୁ ଟିମ୍ ଯାଇପାରୁନି। ଯାଇପାରୁନି ତ ସେଠି ଯୋଉମାନେ ବି ଆକ୍ସିଡେଣ୍ଟ ହେଇଛି, ବହୁତ ସମୟ ବି ହେଲାଣି। ବହୁତ ସମୟ ସେଠି ମାଇନସ୍ ପାଖାପାଖି ବର୍ତ୍ତମାନ ସମୟରେ 30 ଡିଗ୍ରୀରୁ 25 ଡିଗ୍ରୀ ରହିବ ନିଶ୍ଚୟ। ଆଉ ଯୋଉ ଇଞ୍ଜୋର୍ଡ ହେଇଛନ୍ତି, ସେମାନେ ଗୁରୁତର ଅବସ୍ଥାରେ ଥିବେ ଆଉ ସେମାନେ ବଞ୍ଚିବାର ସମ୍ଭାବନା ପରେ ନାହିଁ, ମାନେ ବେଶୀ ସମୟ। କାରଣ ଯଦି ଗୋଟେ ଲୋକ ଯଦି କ୍ରେଭାସ ଭିତରେ ରହିଗଲା, ତାକୁ ଯଦି ଆମେ ମିନିମମ୍ 4ରୁ 5 ଘଣ୍ଟା ଭିତରେ ରେସ୍କ୍ୟୁ ନ କରାଯାଏ, ତାହେଲେ ଆଉ ବଞ୍ଚିବାଟା ଏତେ ବଞ୍ଚିବା ସାପେକ୍ଷ ନୁହଁ।
ଓକେ, ନୌସେନା ଏବଂ ଅନ୍ୟାନ୍ୟ ଟିମ୍ ପକ୍ଷରୁ ମଧ୍ୟ ରେସ୍କ୍ୟୁ କରିବା ପାଇଁ ଯୋଜନା ଚାଲିଛି, କିନ୍ତୁ ଯେହେତୁ ବର୍ତ୍ତମାନ ଖରାପ ପାଗ ରହିଛି, ଯେଉଁଥିପାଇଁ ରେସ୍କ୍ୟୁରେ ମଧ୍ୟ ସମସ୍ୟା ଉପୁଜିଛି, ବାଟରେ ସେମାନେ ଅଟକି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।